ମୋର ନାମ ତରୁଣ। ମୁଁ ମଧ୍ୟବିତ୍ତ ପରିବାରର। ମୁଁ ମୋର ପରିବାରକୁ କହିଥିଲି ଯେ ମୁଁ ଭଲ ଚାକିରି ନ ପାଇବା ପର୍ଯ୍ୟନ୍ତ ବିବାହ କରିବି ନାହିଁ। ମୁଁ ବ୍ୟାଙ୍କ ଜବ୍ ପାଇଁ ପ୍ରସ୍ତୁତ ହେଉଥିଲି, ଯାହା ବହୁତ ସମୟ ନେଇଥିଲା। ଏହି କାରଣରୁ ମୋର ବୟସ 32 ବର୍ଷ ହୋଇଗଲା, କିନ୍ତୁ ମୋର ଭଲ ଚାକିରି ହୋଇଗଲା। ବର୍ତ୍ତମାନ ମୋର ପରିବାର ସଦସ୍ୟ ମୋ ବିବାହକୁ ନେଇ ଚିନ୍ତିତ ଥିଲେ। ସେମାନେ ଅନେକ ସ୍ଥାନରେ ମୋର ପ୍ରସ୍ତାବ ବିଷୟରେ କଥାବାର୍ତ୍ତା ହୋଇଥିଲେ, କିନ୍ତୁ କିଛି କାମ ହୋଇନଥିଲା। ସବୁଠାରେ କିଛି ନା କିଛି ସମସ୍ୟା ଥିଲା। ଏସବୁ ଭିତରେ ଆଉ ଏକ ବର୍ଷ ବିତିଗଲା। ମୋ ମା ଏବଂ ବାପା ବର୍ତ୍ତମାନ ଅଧିକ ଚାପ ଅନୁଭବ କରୁଥିଲେ। ସେ ସକାଳେ ଏବଂ ସନ୍ଧ୍ୟାରେ ମୋ ବିବାହ ବିଷୟରେ ଚିନ୍ତା କରୁଥିଲେ। କିନ୍ତୁ ତାପରେ ଦିନେ ସେମାନଙ୍କର ପ୍ରୟାସ ଫଳପ୍ରାପ୍ତ ହେଲା। ଦୀର୍ଘ ସମୟ ଖୋଜିବା ପରେ ଏକ ପ୍ରସ୍ତାବ ଆସିଲା, ଯେଉଁଥିରେ ପରିବାରର ସଦସ୍ୟମାନେ ସହମତ ହୋଇଥିଲେ। ସେହି ଲୋକମାନେ ଗାଁର ଥିଲେ ଏବଂ ଆମ ଅପେକ୍ଷା ଗରିବ ଥିଲେ। ପରିବାର ସଦସ୍ୟ ମୋତେ ସେହି ଝିଅର ଫଟୋ ଦେଖାଇଲେ। ଝିଅଟି ଭଲ ଥିଲା। ମୁଁ ସହରର ଅନ୍ୟ ସ୍ଥାନରେ କାମ କରୁଥିଲି। ମା ଏବଂ ବାପା ଝିଅକୁ ତାଙ୍କ ଘରକୁ ଯିବା ପରେ ଦେଖିଥିଲେ। ଅଫିସ କାମ ହେତୁ ମୁଁ ଝିଅ ଦେଖିବା ପାଇଁ ଯାଇପାରିଲିନି। ମମି ଝିଅକୁ ପସନ୍ଦ କରିଥିଲେ। ମମି କହିଲା, ବର୍ତ୍ତମାନ ତୋତେ ଶୀଘ୍ର ବିବାହ କରିବାକୁ ପଡ଼ିବ। ବିବାହର ଏହି ଯୋଗ ହିଁ ଥିଲା। ନଚେତ୍ ବିବାହ 15 ଦିନ ପରେ କିମ୍ବା 2 ବର୍ଷ ପରେ ହୋଇପାରେ, କିନ୍ତୁ ବର୍ତ୍ତମାନ ବିବାହକୁ ଏଡ଼ାଇ ଯାଇପାରିବ ନାହିଁ। ତେଣୁ 15 ଦିନ ମଧ୍ୟରେ ବିବାହ ହେବ ବୋଲି ନିଷ୍ପତ୍ତି ନିଆଯାଇଛି। ଏତେ କମ୍ ସମୟ ମଧ୍ୟରେ ଯାଇ ଝିଅକୁ ଦେଖିବା ମୋ ପକ୍ଷେ ଆଉ ସମ୍ଭବ ନୁହେଁ। ସେଥିପାଇଁ ମୁଁ ବର୍ତ୍ତମାନ କେବଳ ବିବାହ ପାଇଁ ଛୁଟି ନେଇଛି। ବିବାହ ପାଇଁ ପ୍ରସ୍ତୁତି ଚାଲିଥିଲା। ସମସ୍ତ ପ୍ରସ୍ତୁତି ଖୁବ୍ ଶୀଘ୍ର ଶେଷ ହେବାକୁ ପଡ଼ିଲା ଏବଂ ତାପରେ ବିବାହର ସମୟ ଆସିଗଲା। ବିବାହ ଦିନ ଆମେ ଏକ ବିବାହ ଶୋଭାଯାତ୍ରା ସହିତ ଝିଅ ଘର ସ୍ଥାନରେ ପହଞ୍ଚିଲୁ। ସେଠାରେ ଥିବା ସମସ୍ତଙ୍କ ଚେହେରା ଦେଖି ମୁଁ କିଛି ଅଦ୍ଭୁତ ମନେ କଲି। ମୋତେ ଏକ ଛୋଟ କୋଠରୀରେ ରଖାଗଲା। ମୁଁ ମୋ ବାପାଙ୍କୁ ପଚାରିଲି, ବାପା, ଏଠାରେ ସବୁ ଠିକ୍ ଅଛି ନୁହେଁ କି? ବିବାହ ସମାରୋହ ସମୟରେ ମଧ୍ୟ ଝିଅଟିର ମୁହଁକୁ ଏକ ଆବରଣରେ ଆଚ୍ଛାଦନ କରାଯାଇଥିଲା। ବିବାହ ପରେ ଆମେ ସମସ୍ତେ ବିଦାୟ ନେବା ପରେ ଆମ ଘରକୁ ଆସିଥିଲୁ। ଯେତେବେଳେ ମୁଁ ଘରକୁ ଆସେ, ମୋର ବିବାହ ରାତିରେ ମୋ ମା ଏବଂ ବାପା ମୋତେ ଏକୁଟିଆ ନେଇଯାଆନ୍ତି ଏବଂ ମୋତେ ଏପରି କିଛି କୁହନ୍ତି ଯାହା ମୁଁ ପୂର୍ବରୁ କେବେ ଶୁଣିନାହିଁ। ସେ କହିଛନ୍ତି ଯେ ଆମ ଘରେ ଏକ ପ୍ରଥା ଓ ପରମ୍ପରା ଅଛି ଯେ ବିବାହ ପରେ 15 ଦିନ ବର ନିଜ ସ୍ତ୍ରୀର ଚେହେରା ଦେଖନ୍ତି ନାହିଁ। ମୁଁ କହିଲି, ଏହା କ'ଣ? ତୁମେ କେବେ ଏହା ବିଷୟରେ ମୋତେ କହିନାହଁ? ସେ କହିଛନ୍ତି ଯେ ସେ ଏହା ପୂର୍ବରୁ କହିପାରିନଥାନ୍ତେ, କାରଣ ଏହା ପୂର୍ବରୁ କହିବା ଅସମ୍ଭବ ହୋଇଥାନ୍ତା ଏବଂ ତେଣୁ ଏହାକୁ ବିବାହ ପରେ ହିଁ କୁହାଯାଏ। ମୁଁ ବୁଝିପାରିଲି ନାହିଁ ଏହି ଜିନିଷଟି ହଠାତ୍ କିପରି ଆସିଲା। କିନ୍ତୁ ତାପରେ ମା ଏବଂ ବାପାଙ୍କ ବହୁତ ଜିଦ୍ ପରେ ମୋତେ ରାଜି ହେବାକୁ ପଡ଼ିଲା। ବାପା ମୋତେ ଏକ କଳା କପଡ଼ା ମଧ୍ୟ ଦେଇ ମୋତେ ବାନ୍ଧି କୋଠରୀକୁ ଯିବାକୁ କହିଥିଲେ, ଭୁଲରେ ଏହାକୁ ଖୋଲନ୍ତୁ ନାହିଁ। ଅନେକ ପ୍ରକାରର ପ୍ରଶ୍ନ ଏବଂ ଚିନ୍ତାଧାରା ମୋ ମନକୁ ଆସୁଥିଲା, କିନ୍ତୁ ମୋତେ ତାଙ୍କ କଥାରେ ରାଜି ହେବାକୁ ପଡ଼ିଲା। ସେ ମୋତେ କିପରି ବୁଝାଉଥିଲେ, ମୁଁ ତାଙ୍କ ଆଖିରେ ଟିକିଏ ଭୟ ଅନୁଭବ କଲି। ତେଣୁ ମୁଁ ତାଙ୍କ ପରାମର୍ଶ ଗ୍ରହଣ କଲି। ମୁଁ କଳା କପଡ଼ା ନେଇ ମୋ ରୁମ୍କୁ ଗଲି। କବାଟ ବନ୍ଦ ହୋଇଯାଇଥିଲା ଏବଂ ମୋ ପତ୍ନୀ ବିଛଣା ଉପରେ ମୁହଁ ଘୋଡ଼ାଇ ବସିଥିଲେ। ମୁଁ ଏପର୍ଯ୍ୟନ୍ତ କଳା କପଡ଼ାକୁ ମୋ ଆଖିରେ ବାନ୍ଧି ନଥିଲି। ମୁଁ ଯେତେବେଳେ ରୁମ୍କୁ ଗଲି, ସେ ପ୍ରଥମେ କହିଥିଲେ, ମା ଏବଂ ବାପା ତୁମକୁ ସବୁକିଛି ବୁଝାଇ ଦେଇଛନ୍ତି? ମୁଁ ପଚାରିଲି, ତୁମେ ମଧ୍ୟ ଜାଣିଛ? ସେ କହିଲା, ହଁ, ମୋତେ ମଧ୍ୟ କୁହାଯାଇଛି ଏବଂ ଆମକୁ ତାକୁ ଅନୁସରଣ କରିବାକୁ ପଡ଼ିବ। ତୁମେ ମୋ ଚେହେରା ଦେଖିବାକୁ ପାଇବ ନାହିଁ 15 ଦିନ ପାଇଁ। ମୋ ପତ୍ନୀ ମୋ ସାମ୍ନାରେ ଥିଲେ, କିନ୍ତୁ ମୁଁ ତାଙ୍କ ମୁହଁ ଦେଖିପାରିଲି ନାହିଁ। ଏହାପରେ ମୁଁ ମଧ୍ୟରାତ୍ରି ପର୍ଯ୍ୟନ୍ତ ତାଙ୍କ ସହିତ ବହୁତ କଥାବାର୍ତ୍ତା କଲି। ମୁଁ ତାଙ୍କୁ ଦେଖିପାରିଲି ନାହିଁ, କିନ୍ତୁ ମୁଁ ତାଙ୍କ ଚିତ୍ର ଭାବୁଥିଲି। ଏହିପରି ଆମର ନୂତନ ଜୀବନ ଆମର ବନ୍ଦ ଆଖି ମଧ୍ୟରେ ଆରମ୍ଭ ହେଉଥିଲା। ଖରାବେଳେ ମଧ୍ୟ ଏ ବିଷୟରେ ବିଶେଷ ଧ୍ୟାନ ଦେବାକୁ ପଡ଼ିଲା। ସେ ସବୁବେଳେ ଆବରଣରେ ରହିଲେ। ମୁଁ ଉତ୍ସାହର ସହିତ 15 ଦିନ ଶେଷ ହେବାକୁ ଅପେକ୍ଷା କରିଥିଲି। ଦିନ ଗଲା ଏବଂ ମୋର ପ୍ରେମ ମଧ୍ୟ ବଢ଼ିଗଲା। ସର୍ବଶେଷରେ 15 ଦିନ ବିତିଗଲାଣି। ମୁଁ ମୋ ମା ବାପାଙ୍କୁ କ'ଣ କହିଲି, ଆଜି 15 ଦିନ ବିତିଗଲାଣି। ଉଭୟଙ୍କ ମୁହଁରେ ଏକ ଅଦ୍ଭୁତ ନର୍ଭସ୍ ଥିଲା। ମୁଁ କାହିଁକି ବୁଝିପାରିଲି ନାହିଁ। ସେମାନେ କିଛି କହିଲେ ନାହିଁ। ମୁଁ ତାଙ୍କୁ ପୁଣି ପଚାରିଲି, କିଛି କଥା ଅଛି କି? ଆପଣ କାହିଁକି ଏପରି ଦେଖାଯାଉଛନ୍ତି? ସେ କିଛି କହିନଥିଲେ। ମୁଁ ରାତିରେ ମୋ କୋଠରୀ ଭିତରକୁ ଗଲି। ଏବେ ମୋ ହାତରେ କଳା କପଡ଼ା ନଥିଲା।
ମୋ ପତ୍ନୀ ତଥାପି ତାଙ୍କ ଆବରଣ ପିନ୍ଧିଥିଲେ। ମୁଁ ଯିବା ମାତ୍ରେ ମୁଁ ତାଙ୍କୁ କହିଲି, ଏହି ଆବରଣ? ମୋ ପତ୍ନୀ ମୋତେ କୁହନ୍ତି ଯେ ସେ ତୁମକୁ କିଛି ପ୍ରଶ୍ନ ପଚାରିବାକୁ ଚାହାନ୍ତି। ମୁଁ କହିଲି, ପଚାର। ସେ କହିଲା, ତୁମେ ମୋତେ କେତେ ଭଲ ପାଅ? ମୁଁ କହିଲି, ତୁମେ 15 ଦିନରେ ଜାଣିନାହଁ? ସେ କହିଥିଲେ ଯେ ତୁମେ ମୋତେ ଏତେ ଦିନ ଧରି ଦେଖିନାହଁ। ବର୍ତ୍ତମାନ କଳ୍ପନା କର, ଯଦି ତୁମେ ଏହିପରି କିଛି ଦେଖିବାକୁ ପାଇବ, ଯଦିଓ ତୁମେ ଏହା ବିଷୟରେ ଚିନ୍ତା କରିନଥିବ, ତଥାପି ତୁମେ ମୋତେ ଭଲ ପାଇବ କି ନାହିଁ? ସେ କ'ଣ କହିଲା ମୁଁ ବୁଝିପାରିଲି ନାହିଁ। ମୁଁ କହିଲି, ତୁମେ କ'ଣ କହୁଛ? ମୁଁ ତୁମକୁ ଭଲ ପାଏ। ତୁମେ ମୋର ପତ୍ନୀ। ସେ ଚୁପ୍ ହୋଇଗଲେ। ତାପରେ ଶେଷରେ ମୁଁ ଯାହା କରିବାକୁ ଚାହୁଁଥିଲି ତାହା କଲି। ମୁଁ ତା ପରଦା ଉଠାଇଲି ଏବଂ ଯେତେବେଳେ ମୁଁ ପରଦା ଉଠାଇବା ମାତ୍ରେ ତାଙ୍କ ମୁହଁ ଦେଖିଲି, ମୁଁ ବିଶ୍ୱାସ କରିପାରିଲି ନାହିଁ। ଏହା ସେହି ଝିଅ ନୁହେଁ ଯାହାର ଫଟୋ ମୋତେ ଦେଖାଯାଇଥିଲା। ଏହା ଅନ୍ୟ କିଛି ଝିଅ ଥିଲା। ମୁଁ ତାକୁ ପଚାରିଲି, ତୁମେ କିଏ? ସେ କହିଲା, ତୁମେ ମୋର ସ୍ୱର ଜାଣିଛ। ମୁଁ ତୁମର ସ୍ତ୍ରୀ। ମୁଁ ମୋ ମା ଏବଂ ବାପାଙ୍କୁ ଡାକିଲି। ମୋ ସ୍ୱର ଶୁଣି ସେ କୋଠରୀକୁ ଆସିଲେ। ମୁଁ କହିଲି, ଠିକ୍ ଅଛି, ସେଥିପାଇଁ ତୁମେ ଏହି ସମସ୍ତ ଡ୍ରାମା କରିଛ। ଏହି ଝିଅ କିଏ? ତୁମେ ମୋତେ ଅନ୍ୟର ଫଟୋ ଦେଖାଇଥିଲ? ତାଙ୍କ ମୁହଁରେ ଆତଙ୍କ ଖେଳିଯାଇଥିଲା। ମୋ ମା କହିଲା, ପୁଅ, ଆମେ ଏହି ଜିନିଷକୁ ଭୟ କରୁଥିଲୁ। ବହୁତ କଷ୍ଟ ସହ ତୁମ ପାଇଁ ଏକ ପ୍ରସ୍ତାବ ପାଇଥିଲୁ। ସେହି ଝିଅଟି ୟାର ବଡ଼ ଭଉଣୀ ଥିଲା। ବିବାହର 2 ଦିନ ପୂର୍ବରୁ ସେ ଘରୁ ପଳାଇଥିଲେ। ସେ ତୁମକୁ ବିବାହ କରିବାକୁ ଚାହୁଁନଥିଲେ। ଏହି ଲୋକମାନେ ପୁନର୍ବାର ବିବାହ କରିବାକୁ ମନା କରିଦେଇଥିଲେ, କିନ୍ତୁ ଆମେ ତାଙ୍କ ପିତାଙ୍କ ଉପରେ ଚାପ ପକାଇଥିଲୁ। ଧମକ ଦିଆଯାଇଥିଲା। ତେଣୁ ଚାପରେ ସେ ତୁମକୁ ତାଙ୍କର 2 ବର୍ଷର ସାନ ଭଉଣୀ ସହିତ ବିବାହ କଲେ। ଯଦି ଆମେ ଆପଣଙ୍କୁ କହିଥାନ୍ତୁ, ଆପଣ ଆମକୁ ଏହା କରିବାକୁ ଅନୁମତି ଦେଇନଥାନ୍ତେ। ସତ୍ୟ ଜାଣିବା ପରେ ତୁ କେବେ ବିବାହ କରିବୁ ନାହିଁ, ସେଥିପାଇଁ ମୁଁ ଏହା ତୋଠାରୁ ଲୁଚାଇଲି। ତୁମେ ଦୁହେଁ ପ୍ରକୃତ ଅର୍ଥରେ ସ୍ୱାମୀ ସ୍ତ୍ରୀ ହେବା ଉଚିତ। ତେଣୁ ଏକ 15 ଦିନିଆ ଡ୍ରାମା କରାଯାଇଥିଲା, ଯାହାପରେ ତୁମେ ୟାକୁ ଛାଡ଼ିପାରିବ ନାହିଁ। ମାଙ୍କ କଥା ଶୁଣିବା ପରେ ମୁଁ ଏହାକୁ ବିଶ୍ୱାସ କରିପାରିଲି ନାହିଁ। ମୁଁ କେଉଁଠାରେ କହିଥିଲି ଯେ ତୁମେ ତୁମର ପୁଅର ବିବାହ ପାଇଁ କାହାକୁ ଧମକ ଦେଇଛ? ତୁମେ ମୋତେ ମଧ୍ୟ ମିଛ କହିଛ। ତୁମକୁ ଲାଜ ଲାଗୁନାହିଁ କି? ତୁମେ ତାର ବିନା ଅନୁମତିରେ ଏହି ଝିଅକୁ ମୋତେ ବିବାହ କରିଛ। ଏହାପରେ ମଧ୍ୟ ତୁମେ ଯାହା କହିଥିଲ ସେ ସହମତ। ମା ଏବଂ ବାପା କହିଥିଲେ ଯେ ଆମେ ତୁମ ପାଇଁ ଏସବୁ କରିଛୁ। ମୁଁ କହିଲି, ତୁମେ ମୋ ପାଇଁ କିଛି କରିନାହଁ, ଯାହାଫଳରେ ତୁମେ ମୋର ବିବାହର ଭାରରୁ ମୁକ୍ତ ହୋଇପାରିବ, ସେଥିପାଇଁ କରିଛ। ପରଦିନ ମୁଁ କିଛି ନ କହି ସକାଳେ କାମକୁ ବାହାରିଗଲି। କିନ୍ତୁ ମୁଁ ଭାବିଲି, ଝିଅଟି କ'ଣ କରିବ? ଏହା ଏକ ଭୁଲ ଯେ ସେ ପୂର୍ବରୁ ବାଧ୍ୟତାମୂଳକର ଶିକାର ହୋଇସାରିଛନ୍ତି। ମୁଁ ଏହା ଭାବି ଚାଲିଲି ଏବଂ ମୁଁ ତାଙ୍କ ସ୍ୱରକୁ ମଧ୍ୟ ଭଲ ପାଇଥିଲି। ମୁଁ ମାତ୍ର 2 ଦିନ ପରେ ମୋ ଘରକୁ ପୁଣି ଫେରି ଆସିଲି। ମୁଁ ତାଙ୍କୁ ତାଙ୍କ ଘରକୁ ନେଇ ତାଙ୍କ ପରିବାର ସଦସ୍ୟଙ୍କୁ କ୍ଷମା ମାଗିଲି। ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ତାପରେ ମୁଁ ତାଙ୍କୁ ପଚାରିଲି, ତୁମେ ମୋତେ ଭଲ ପାଅ କି? ସେ କହିଥିଲେ ଯେ ମୁଁ ନିଜକୁ ଭାଗ୍ୟବାନ ମନେ କରେ। ମୁଁ ତୁମ ପରି ସ୍ୱାମୀ ପାଇଛି। ଯାହା ଘଟିଲା କେବଳ ଆମକୁ ଏକତ୍ର କରିବା ପାଇଁ ଘଟିଲା। ଏହିସବୁ ଶୁଣିସାରିଲା ପରେ ମୁଁ ଭାବିନେଲି, ମୁଁ ତୁମ ପାଇଁ ସୁଖ ଦେବା ମୋର କର୍ତ୍ତବ୍ୟ। କାହାଣୀଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ like, share, comment and subscribe କରିନିଅନ୍ତୁ। ରହୁଛି, ପୁଣି ଦେଖାହେବ ଏମିତି ଏକ ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।